ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ୩ଦିନିଆ ଅହୋରାତ୍ର ଧାରଣା ଉଦ୍‌ଯାପିତ। ବୌଦ୍ଧରୁ ପୌର ପରିଷଦ ଓ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ପୁରୁଣା କଟକରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦାବିରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୩ ଦିନ ଧରି ଚାଲିଥିବା ଅହୋରାତ୍ର ଧାରଣା ବୁଧବାର ଅପରାହ୍ନରେ ଉଦ୍‌ଯାପିତ ହୋଇଯାଇଛି। ଧାରଣାର ଅନ୍ତିମ ଦିବସରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସହିତ ଆଲୋଚନା କରିବା ସହିତ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ୨୧ ତାରିଖରୁ ୨୯ ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଯାଇଛି। ଏହି ଜନଜାଗରଣ ଯାତ୍ରା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଯିବା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି, ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି, ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ, ବୌଦ୍ଧକୁ ପୌର ପରିଷଦ ଏବଂ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଓ ପୁରୁଣା କଟକକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ, କଣ୍ଟାମାଳକୁ ସବଡିଭିଜନ ମାନ୍ୟତା ଓ ଥାନା ଫାଣ୍ଡି ସଂଖ୍ୟା ବୃଦ୍ଧି, ଅତିରିକ୍ତ ୩ଟି ବ୍ଲକ ଘୋଷଣା ଦାବି ନେଇ ଲୋକଙ୍କୁ ସଚେତନତା କରାଯିବାକୁ ସ୍ଥିର କରାଯାଇଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଜିଲ୍ଲା କଂଗ୍ରେସ କମିଟିର ଏହି ଜନଜାଗରଣ ଯାତ୍ରା ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିବାର ସମ୍ଭାବନା ରହିଥିବା ବେଳେ ଏହା ଦୀର୍ଘ ଦିନରୁ ଅବହେଳିତ ସୁପ୍ତ ଥିବା କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ ନିର୍ବାଚନ ମୁକାବିଲା କରିବାରେ ସହାୟକ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ଆଜି ବୟୋଜ୍ୟେଷ୍ଠ ସାମ୍ବାଦିକ ବନ୍ଧୁମାନେ ପାଳନ ହେଇଥିଲା। ସୋସିଆଲ ମିଡ଼ିଆରୁ ଆମେ ଏଇ ଧାରଣାରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସଂଗଠନ ପ୍ରତି ରହିଛି। ଆମେ ଯେଉଁ ଚିନ୍ତାଧାରାରେ ଚାଲିଛୁ, ଏକମାତ୍ର ଚିନ୍ତାଧାରା ହେଲା ସଂଗଠନଟାକୁ ମଜବୁତ କରି ଆମେ କେମିତି ସେଇ ସଂଗଠନକୁ ଏ ଜିଲ୍ଲା ବିକାଶ ପାଇଁ ଲଗାଇ ପାରିବୁ, କାମରେ ଲଗାଇ ପାରିବୁ, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଆମ ଲକ୍ଷ୍ୟ ହାସଲ ପାଇଁ ଆପଣମାନଙ୍କ ସହଯୋଗ ଆମେ ସବୁବେଳେ ପାଇ ଆସିଛୁ। ମୁଖ୍ୟ ପ୍ରବକ୍ତା ଅଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ମହାପାତ୍ର, ସେ ଅଧିବକ୍ତା ମଧ୍ୟ, ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆଉ ଚାରି ଜଣ ପ୍ରବକ୍ତା।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।